ଭିକେ ପାଣ୍ଡିଆନ ବର୍ଷ 2024ର ସବୁଠୁ ଚର୍ଚ୍ଚିତ ଚେହେରା। ପ୍ରଭାବଶାଳୀରୁ ପ୍ରଭାବଶୂନ୍ୟ ପାଣ୍ଡିଆନଙ୍କ ସନ୍ନ୍ୟାସ ଯେତିକି ବିବାଦୀୟ, ସେତିକି ଆଲୋଚ୍ୟ। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା ପୂର୍ବ ବିଜେଡି ସରକାରରେ 5ଟି ସଚିବ ଭାବେ ଲାଇମଲାଇଟକୁ ଆସିଥିଲେ ପାଣ୍ଡିଆନ। ସଚିବ ହୋଇ ନେତାଙ୍କ ପରି ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ବୁଲିବା ଓଡ଼ିଶା ରାଜନୀତିରେ ବେଶୀ ଆଲୋଚ୍ୟ କରିଥିଲା। 27 ନଭେମ୍ବର 2023ରେ ବିଜେଡ଼ିରେ ପାଣ୍ଡିଆନଙ୍କର ହୋଇଥିଲା ଏଣ୍ଟ୍ରି। ଆଉ ଦଳରେ ଯୋଗ ଦେଉ ଦେଉ ନବୀନଙ୍କ ପରେ ନମ୍ବର 2 ନେତା ପାଲଟିଥିଲେ ଭିକେ ପାଣ୍ଡିଆନ। ନବୀନଙ୍କ ଅପେକ୍ଷା ପାଣ୍ଡିଆନଙ୍କୁ ମଞ୍ଚରେ ବେଶୀ ଦେଖିବାକୁ ମିଳୁଥିଲା। ଲାଗୁଥିଲା ଯେମିତି ପାଣ୍ଡିଆନ ହିଁ ବିଜେଡ଼ିର ସର୍ବେ ସର୍ବା। 2024 ନିର୍ବାଚନରେ ବିଜେଡ଼ିକୁ କାଉଣ୍ଟର ବିଜେପି ପାଇଁ ପ୍ରମୁଖ ମୁଦ୍ଦା ପାଲଟିଗଲେ ପାଣ୍ଡିଆନ। ଅନ୍ୟପଟେ ବିଜେପିକୁ ମଧ୍ୟ ପାଣ୍ଡିଆନ ଦେଇଥିଲେ କଡ଼ା ଚ୍ୟାଲେଞ୍ଜ। ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଦମ୍ଭ ଛିଡ଼ା କରିଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ପାଣ୍ଡିଆନଙ୍କ ହୋସ୍ ଉଡ଼ାଇ ଦେଇଥିଲା। 2024 ନିର୍ବାଚନ ଫଳାଫଳ ପାଣ୍ଡିଆନଙ୍କ 196 ଦିନର ସ୍ୱଳ୍ପ ରାଜନୀତି କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲା। ପୂର୍ବ ଘୋଷଣା ଅନୁସାରେ ଜୁନ୍ 9ରେ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି କ୍ଷମା ମାଗିବା ସହ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଭିକେ ପାଣ୍ଡିଆନ। Bureau report, Star Odisha News.